ରାୟଗଡ଼ା ଭିଡ଼ ହିଂସା ମାମଲା ବିଏନ୍ଏସ୍ 183 ବଳରେ ହେଲା ପୀଡ଼ିତାଙ୍କ ବୟାନ ରେକର୍ଡ। ଏହି ମାମଲାରେ ଗିରଫ ଅଭିଯୁକ୍ତମାନଙ୍କ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ହେବ ଟିଆଇ ପରେଡ୍। ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପୀଡ଼ିତା। ତେବେ ସମାଜ ସେବା ଉଦ୍ଦେଶ୍ୟରେ କାମ କରିବାକୁ ଆସିଥିବା ଏକ ଏନ୍ଜିଓ ସଂସ୍ଥାର ଜଣେ ଯୁବତୀ ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସାର ଶିକାର ହୋଇଥିଲେ। ପିଲାଚୋର ସନ୍ଦେହ କରି ସ୍ଥାନୀୟ ଲୋକେ ଅନ୍ୟ ରାଜ୍ୟର ଯୁବତୀ ଓ ତାଙ୍କ ବନ୍ଧୁଙ୍କୁ ମାଡ଼ ମାରିବା ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। 183 ବିଏନ୍ଏସ୍ରେ ବୟାନ ରେକର୍ଡ କରାଯିବ ପୀଡ଼ିତାଙ୍କର। ଟିଆଇ ପ୍ୟାରେଡ୍ରେ ସାମିଲ ହେବେ ପୀଡ଼ିତା। ରାୟଗଡ଼ା ଭିଡ଼ ହିଂସା ଘଟଣାରେ ଅଭିଯୁକ୍ତଙ୍କର ହେବ ଟିଆଇ ପ୍ୟାରେଡ୍ ଏବଂ ନିଜେ ଯେ ପୀଡ଼ିତା ରହିଛନ୍ତି ସେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବେ। ବାହାର ରାଜ୍ୟରୁ ଆସି ଏନ୍ଜିଓ ସଂସ୍ଥାରେ ସମାଜସେବା କାର୍ଯ୍ୟ କରୁଥିବା ବେଳେ ଭିଡ଼ ହିଂସାର ଶିକାର ହୋଇଥିଲେ ପୀଡ଼ିତା। ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଯଦି ଦେଖିବା ଯେ ଟିଆଇ ପାରେଡ୍ କରାଯିବ, ଯାହା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ କରାଯିବ, କେବେ ପାଇଁ ତାରିଖ କିଛି ଧାର୍ଯ୍ୟ କରାଯାଇଛି ଏବଂ ବର୍ତ୍ତମାନ କିଛି ଷ୍ଟାଟସ୍ ବା ଅପଡେଟ୍ ରିପୋର୍ଟ କିଛି ମିଳିପାରୁଛି କି?
ଦେଖନ୍ତୁ ବିବର୍ତ୍ତନ, ଆଜି ଯୋଉ ଟିଆଇ ପରେଡ କାର୍ଯ୍ୟକ୍ରମ ଥିଲା, ଯେହେତୁ ସେମାନଙ୍କୁ 2-3 ଦିନ ତଳେ ରାୟଗଡ଼ା ଜେଲରୁ ଯୋଉ ଅଭିଯୁକ୍ତ ମାନଙ୍କୁ ବିଷମକଟକ ଜେଲକୁ ଅଣାଯାଇଥିଲା, ଆଉ ଆଜି ବିଷମକଟକ ଯୋଉ ଉପ କାରାଗାରରେ ସେ ଟିଆଇ ପରେଡ ଅନୁଷ୍ଠିତ ହେଇଯାଇଛି। ବିଷମକଟକ ଜେଏମଏଫସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପରେଡ ଅନୁଷ୍ଠିତ ହେଇଛି। ସେ ଯେହେତୁ ପୀଡ଼ିତାଙ୍କ ସୁରକ୍ଷା ଆଉ ଇଏ ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ ବିଷମକଟକ ଅଣାଯାଇଥିବ, ବିଷମକଟକ ଟିଆଇ ପରେଡ ଅନୁଷ୍ଠିତ ହେଇଛି। ସେଇ ସମୟରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା ଆଉ ମିଡିଆ ଠାରୁ ଦୂରେଇ ରଖିବା ପାଇଁ ଯଥାସାଧ୍ୟ ଶେଷ ଚେଷ୍ଟା କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।